ସହ ଧୋଇବ ହେଲା ବାପା, ଗୋଇଠି ସହ ଧୋଇବ ସବୁ ହେଲା। ତମେ ତାଙ୍କ ବହି ଏଇଠି ନେଇ ଆସ।
11ଟାରେ ଛୁଟି ହେବ। ଏବେ ଖାଇକି କ୍ଲାସ୍ରେ ବସିବେ।
ମୁଁ ଶାଢ଼ୀ ନା ଯେତେ ଧରୁଛ ଭଲସେ ଧରୁନ।
ନା, ମୁଁ ଭାବୁଥିଲି ଖାଇକି।
ପୁରୁଷୋତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମେ ବିଦ୍ୟାଳୟରେ ସୌଭାଗ୍ୟକ୍ରମେ এই ବଡ଼ପଦା କ୍ଲଷ୍ଟରରୁ ସମବେତ ହୋଇଛନ୍ତି ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ। ତା ସହିତ ଆମ ସହିତ ଅଛନ୍ତି ଆମର ପ୍ରିୟ CRCC ପୂର୍ଣ୍ଣ ସାର୍ ଅଛନ୍ତି, ମୋ ସହିତ ଅଛନ୍ତି ଆମ ବିଦ୍ୟାଳୟର ଶିକ୍ଷକ ଭଉଣୀମାନେ ଅଛନ୍ତି। ସମସ୍ତଙ୍କୁ ଆଜିର ଏହି ଅଧିବେଶନକୁ ମୁଁ ସ୍ୱାଗତ ଜଣାଉଛି। ଏଥିସହିତ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଆମର CRCC ପୂର୍ଣ୍ଣ ସାର୍ଙ୍କୁ ନିବେଦନ କରିବି।
ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁକ୍तं सकजन ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ସୁଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଦାରୁ ବ୍ରହ୍ମं ସ୍ମରାମି। ବ୍ରହ୍ମଦାରୁं ସ୍ମରାମି।
ତଟ ବିପିନ ସଙ୍ଗୀତ କରବୁ
ହୁଳହୁଳି ନାହିଁ, ହୁଳହୁଳି ଦିଅନ୍ତୁ।
ମୁଦା ଭୀରୁ ନାରୀ ବଦନ କମଳ ସହଜ।
ବଗ, ବୁଢ଼ା ବଗ, କ'ଣ ହେଇଛି କି? ଆଜି କାହିଁ ଆମକୁ ଖାଇବା ପାଇଁ ଆସୁନ? ବଗଟି କହୁଛି, କ'ଣ କହିବି, ଭାରି ଚିନ୍ତା ତୁମ କଥା। ଚିନ୍ତା? ଆମ କଥା ପୁଣି ତୁମେ ଚିନ୍ତା କରୁଛ? କ'ଣ ହେଇଛି? ନା, ଶୁଣିଲି ଜଙ୍ଗଲ ଆଉ ରହିବନି, ଏଇ ପୋଖରୀରେ ଶୁଖିଯିବ, ତମମାନେ ସବୁ କେହି ଆଉ ବଞ୍ଚିବନି। ଏମିତି କଥା? ଆଚ୍ଛା, କ'ଣ କରିବା ସବୁ? ସମସ୍ତେ କଥାବାର୍ତ୍ତା ହେଲେ ମାଛମାନେ। କଙ୍କଡ଼ା ବି ମଧ୍ୟ ମଝିରେ ଅଛି। ନା, ଠିକ୍ କଥା, ତାହେଲେ କ'ଣ କରିବା? ଗୋଟେ କାମ କର ବଗ, ତୁମେ ଆମକୁ ଟିକେ ସାହାଯ୍ୟ କର। ଆମକୁ ତୁମେ ଏଠୁ ନେଇ ଅନ୍ୟ କୌଣସି ବଡ଼ ପୋଖରୀରେ ଟିକେ ରଖିଦିଅ। ତାପରେ ସିଏ ମନେ ମନେ ଖୁସି ହେଲା, ଯାହା ହଉ ମୋ କଥାରେ ସମସ୍ତେ ରାଜି ହେଇଗଲେ। ତାପରେ ସିଏ କ'ଣ କଲା? କହିଲା, ଠିକ୍ ଅଛି, ମୁଁ ତ ସମସ୍ତଙ୍କୁ ଏକାଥରେ ନେଇପାରିବିନି, ମୁଁ ଜଣ ଜଣ କରି ନେଇଯିବି ଏବଂ ମଝିରେ ଟିକେ ବିଶ୍ରାମ ନେବି। ସମସ୍ତେ ରାଜି ହେଲେ। ଗୋଟେ ଗୋଟେ ମାଛ ନେଇଗଲା ସିଏ। କିଛି ଦୂରକୁ ଗଲା, ପାହାଡ଼ ଉପରେ ବସିଲା ସେ। ବସିକି ଗୋଟେ ପଥର ଉପରେ ବସି ମାଛଟିକୁ ଖାଇଲା, ଖାଇକି କଣ୍ଟା ପକେଇଲା। ପୁଣି ଆଉ ଦିନ ଆସିଲା, ପୁଣି ଗୋଟେ ମାଛ ନେଇଗଲା, ନେଇକି ଯାଇକି ସେଠି ବସିକି ଖାଇଲା। ଏମିତି ଖାଇସାରିଲା। ତାପରେ ଶେଷରେ କଙ୍କଡ଼ା ପାଳି ପଡ଼ିଲା। କଙ୍କଡ଼ାକୁ ନେଇଗଲା। କଙ୍କଡ଼ା ଦେଖିଲା, କହିଲା, ଏଠି ତ କେନ ପୋଖରୀ ଦେଖାଯାଉନାହିଁ, ଆମକୁ କୁଆଡ଼େ ନେଉଛ? ସେ ହସିଲା ଠୋ ଠୋ କରି, ହା ହା ହା, ତମେ ବୁଝିପାରିବନି। ତମମାନେ ଯେଉଁ ମୋତେ ଖେଳୁଥିଲ, ମୋ ସହିତ ଯେଉଁ ଥଟ୍ଟା କରୁଥିଲ, ମୁଁ ତୁମକୁ ଧରି ପାରୁନଥିଲି। ତମମାନେ ସମସ୍ତେ ଆପେ ଆପେ ସବୁ ମୋତେ ଧରାଦେଲ। ମୁଁ କେମିତି ମୋର ଭୋକ ମେଣ୍ଟିଲି? କଙ୍କଡ଼ା ରାଗିଗଲା, ଆରେ ଦୁଷ୍ଟ ବଗ, ତୋର ଏତେ ସାହସ, ତୁ ଆମ ସାଙ୍ଗସାଥିମାନେ ସମସ୍ତଙ୍କୁ ଖାଇ ଦେଇଛୁ, ତୋତେ ମୁଁ ଆଜି ଛାଡ଼ିବିନି। ସେ କ'ଣ କଲା? ତାର ବେକଟିକୁ ଧରିନେଲା। ତାପରେ ବଗଟି କ'ଣ ହେଲା? ଛଟପଟ ହେଇ ମରିଗଲା। କଙ୍କଡ଼ା ମଧ୍ୟ ପଡ଼ିଗଲା। ସିଏ କିଏ ଛୋଟା ଭାଇ, ସିଏ ସେମିତି ଘୁଷୁରି ଘୁଷୁରି ଆସିକି ପହଞ୍ଚିଲା ସେଇ ପୋଖରୀରେ। ତାପରେ ଆସି ସମସ୍ତଙ୍କୁ କହିଲା। ଦେଖ, ଗପଟି କେମିତି ଲାଗିଲା? ଏବେ କୁହ, ସେ ପୋଖରୀରେ କେଉଁମାନେ ଥିଲେ? ବଗ କଣ କଲା? ବଗ କି ଉପାୟ ଚିନ୍ତା କଲା?
ବଗ ଅତି ସହଜରେ ସେମାନଙ୍କୁ କେମିତି ଖାଇବ ବୋଲି ଗୋଟେ ଉପାୟ କଲା।
ଉପାୟ ଚିନ୍ତା କଲା। ଆଚ୍ଛା। ସେ ମାଛମାନଙ୍କୁ ନେଇ କେମିତି ଖାଇଲା? ପଥର ଉପରେ କରିବାକୁ ଖାଇଲା। ଗୋଟେ ଗୋଟେ ମାଛ ନେଇ ପଥର ଉପରେ ନେଇ ବସି କଙ୍କଡ଼ା କିପରି ନିଜକୁ ସୁରକ୍ଷା କଲା?
ପଚାରିକି କଣ୍ଟା ବାଛିକି ଖାଇଲା।
କିପରି ବଗ ଦ୍ୱାରା ସେ ରକ୍ଷା ପାଇଲା? କଙ୍କଡ଼ା ନିଜ ବୁଦ୍ଧି ବଳରେ।
ହସ ହସ କରି ଫଟୋ ଉଠିଲା ହବନି। ଶୁଖିଲା ମୋ ପାଇଁ ଫଟୋ ଉଠେଇ।
ଚିତ୍ରରେ କଣ ଦେଖିଛ?
ମା ରାଗିକି ରାଗିକି ମୋ ହାଣ୍ଡି ପଡ଼ିଗଲା।
ଏ ଦିଦି କିସ ଦେଖୁଛନ୍ତି? ଦିଦି ଆହା ମୋର, ମୁଁ ଦିଦି କରିଛି ୟାକୁ ଆହା।
ଏ ଚିତ୍ରଟି କଣ? ଏ ଚିତ୍ରଟି କଣ ଛୁଆ? ଏ ଚିତ୍ରଟି କଣ?
ଏଇ ଗପ ଗୋଟେ।